ଆଇଲ ଆଇଲ।
10 ଟଙ୍କା, 20 ଟଙ୍କା। ରାକ୍ଷୀ କିଏ ନବ ଆସ ରାକ୍ଷୀ।
ତମେ ରାକ୍ଷୀ ବ୍ୟବସ୍ଥା କରୁଛ ନା ତମ ଟିକେ ହାତ ମାରିବାର ସିଂହରଣ ବ୍ୟବସ୍ଥା କରୁଛ?
100 ଟଙ୍କା। ପଛ ଗୋଟେ ରାକ୍ଷୀ ଅଛି।
କଣ ଗୋଟା ଦଉଛ ସକାଳୁ ପିଇବାକୁ, ଯେମିତି ଲାଗୁଛି କଣ କହିଲ, ସାରୁ ଖାଇଲା ଭଳିଆ।
ଦେ, ପିଇ ଦେ, ଝଡ଼ିଯିବ।
ହଁ, ଯେ ଥରେ ପିଇଲେ ଝଡ଼ିଯାଆନ୍ତି ତାହେଲେ।
ପେଟ କମିଯିବ।
ହଁ, ପେଟ ନ କମ, ପେଟ ପାଇଁ ରହିଲେ ଭଲ।
ତମ ତ ଏକାଥରେ ପାଣି ସହକି ଢୋକି ତ ହାତରେ ପୁଣି କେମିତି ଖାଉଛି?
ମା, ଖସୁନି ବା।
ଏଇ ଯୋଉ ମଟନ ଚିକେନ ଦଉନ, ଖସି ତା ଚିକେନ ମୁଣ୍ଡ ତା ଗାଣ୍ଡି ଦେଉନ ଖସି।
ସେଇଟା ତ ଅଟୋମେଟିକ ମୁହଁ ପଶିଯିବ ତାଟିଆରେ।
ଗୋଡ଼ ପଶିଯିବ ପୁରା, ଖଲ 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 ହବ।
ସଇଲା।
ଏଇଲା ତାପରେ ଉଷୁମ ପାଣି ପିଇଦେବୁ।
ତ ସତରେ କେତେ ଦିନରେ କମିବି?
ମାସେ 2 ମାସ ପରେ କ'ଣ କାଲି ଦେଖି ସବୁ ଦେଇଛନ୍ତି, ମାସେ 2 ମାସ ପିଇବୁ। ମୁଁ ଯାଉଛି ଏଠିକି, ବହୁତ ହେଇଗଲା ତମ ଘରେ ରହିବା, ବାପ ଘରକୁ ଟିକେ ଯାଉଛି ବୁଲିବା।
ଗୋଟେ ଏଗୁଡ଼ା ଦବ କିଏ?
କିଏ ତମ ମାଇପ ମାନଙ୍କୁ ଡାକ।
ଏଇଟା। ହଁ, ସେ ତ ଆସି ରହିକି ରହୁଥିଲେ ଆମ ଘରେ ଆଉ।
ମୋ ଇଚ୍ଛା ଘରେ ରହିବିନି, ତମ ସୁବର୍ଣ୍ଣ ସୁଯୋଗ ବି।
ନା ନା, ଦରକାର ନା ବାପା, କଣ ବା କଣ ଏମିତି ପୁରା କଣ ଖାଇପାରିଲେ?
ଡାକି ଆଣେ ନା, ଏଇଟା ଡାକି।
ଛତୁଆ, ମେଡିସିନ, ଆଉ କଣ?
ନା, ପଡ଼ିଯିବି ଟିକେ।
ପଡ଼ିଯିବ ମାନେ ଶୋଇବ? ଆଉ ସେଇଆ କହୁନାହାନ୍ତି, କହୁଛ ପଡ଼ିଯିବି ଟିକେ।
ଏଇ ଚାହିଁଲ, ଶୁଣୁ, ବାପା ରହିବେ 10 ଦିନ ଖଣ୍ଡେ, 15 ଦିନ ଖଣ୍ଡେ, ମୁଁ 10 ଦିନ ଖଣ୍ଡେ କି ଅତି କମ 10 ଦିନ ଖଣ୍ଡେ ଯାଇକି ଆସିବି।
ତମେ ଆଉ କୁହନା ବୋଉ, କେମିତି ବାପା ଫେରେ 12ଟା ବେଳେ ଖାଇ, 12ଟା ବେଳେ କିଏ ରୋଷେଇ କରିଦବ?
କଣ ତମ ମୁଁ ଆଉ ମୋ ବୋପା ଘରେ ନାହିଁ ନା ମୋର ଆଉ ସୁଖ ନାହିଁ?
ଗୋଟେ ଝିଅ ଫେରେ ଦରକାର ନା ନାଇଁ? ମାନେ ସ୍ତ୍ରୀ ଲୋକ ତାହେଲେ ଗୋଟେ ସ୍ତ୍ରୀ ଲୋକ ଠିକ କରିଦେଇ ଯାଅ।
ନା ତମକୁ ଜଗିକିରି ବସିଦେବି? ଆଁ, କୋଉଠି ନଚଲେ ଏମିତି କେମିତି ହବ ସବୁ? ହଁ, କଣ?
ସ୍ତ୍ରୀ ଲୋକ ହଉ, ନହେଲେ ଗୋଟେ ଝିଅ ହଉ, ନହେଲେ ବୋଉ ହଉ।
ତୁ ବୁଲୁଛୁ, ଠିକ କରିନୁ।
କିଏ?
ତୁ।
ମୁଁ କରିଛି ଜଣକୁ।
ହୁଁ। କାହାକୁ ବା?
ଆଣିବି।
ରହ, ମୁଁ ହିଆର କିଲିପିଟା ଲଗାଏ ମୁଣ୍ଡରେ। ଏଟା ରହିଥା, ମା କଷ ଗଲାଣି, ଇଏ ତ କୋରୋନା ଗଲାଣି, ଏ ମା କଷ କାହିଁ ଟଙ୍ଗା ହେଇଛି କାହିଁକି?
ସେଇଟା ତମେ ପିନ୍ଧୁଥିଲ ନା ଫୋପଡ଼ା ହବ?
ମୁଁ ପିନ୍ଧୁଥିଲି ନା ପବନା ପିନ୍ଧୁଥିଲା? ପବନା କୁଆଡେ ଗଲା କି?
ପବନ କେଜାଣି କଣ ସକାଳୁ କୁଆଡେ ଯାଇଛି।
ଫେରିନି ସିଏ?
ନା।
କଣ କୁଆଡେ ଗଲା କୁଆଡେ?
କେଜାଣି କଣ ତାର କାମ ଯାଇଛି କୁଆଡେ।
ପରିବା ପତ୍ର ଯୋଉଭଳିଆ ରେଟ୍ ହେଲାଣି, ଏଠି ତ ରହିହବନି ନା ଖାଇହବନି ପିଇହବନି କିଛି ହବନି।
ସେ ଜାଗା ବୁଲାବୁଲି।
ଗାଁରେ ଏଇଚା ମାଛ ଏଚା ବଢି ପାଣି ଆସୁଛି ନଈରେ, ଚିତ୍ତଳ ନଦୀରେ ଏଚା ବଡ଼ ବଡ଼ ମାଛ ପଡୁଛନ୍ତି, ଛୋଟ ମାଛ, ଚୁନା ମାଛ ସବୁ ପଡୁଛନ୍ତି। ଯିବି ବହେ ଗିଳିବି, ଆସିବି। ଆଉ ଭଲ ମନ୍ଦ ବାରି ଘରେ ତ ପରିବା ପତ୍ର, ଗାଁରେ ବାରି ଘର ପରିବା ପତ୍ର ଏଠି ସିନା କିଣିକିରି ଖାଉଛ 30 ଟଙ୍କା 35 ଟଙ୍କା, ସେଠିକି ଗଲେ ବାରି ଘରେ ଦୁନିଆ ପରିବା ପତ୍ର ଆଣିବି, ବସ୍ତାଏ ଖାଇବି, ଯିବି ଆଣିବି ବସ୍ତାଏ ଆଣିକି ଆସିବି। ଆଉ ଏଇଠି ବସିଲେ କଣ ଭିକ ମାଗ ଏଇଠି
ସେଠୁ ଏଇଠି ଚଳେଇବୁ କେମିତି ଆମେ?
କଣ ମୁଁ ଚଳେଇବାକୁ ରହୁଛି? ମାନେ ଅଗଚିଡୁଛି ସକାଳୁ ମୁଁ କହୁଛି ଯାଇକିରି ବୁଲିକି ଆସି ଭଲ କଥା ତତେ କହିଲା ବେଳକୁ ସିଏ କହିଲେ, ତାକୁ କହିଲା ବେଳକୁ ସିଏ ସକେଇବ, ତୁ ତତେ କହିଲା ତୁ କହୁଛୁ ମୁଁ କେମିତି ଚଳିବ?
ଆଉ ଯେ ବାପା ଫେରେ ରହିଲେ, ବାପା ଫେରେ ରହିଲେ ଫେରେ ଏକୁଟିଆ କେମିତି ହବ?
ପୁଣି ମୋର ପୁଣି ସୁଖ ଦୁଃଖ ନାହିଁ। ବାପା କଣ ତମେ ଇଚ୍ଛା ମୁଁ ମରିଯିବି, ତମ ବାପା ରଖିବନି ତମେ?
ତାକୁ କାଇଁ ସେ କଥା କହୁଛ?
ମୋ କାଇଁ ସେ କଥା କହୁଛ? ମୁଣ୍ଡରେ ଆସିକି ହାତ ମାରି ଦଉଛି, କାଇଁ ସେ କଥା କହୁଛ?
ହଉ, ତମେ ଯଦି ମରିଯିବ ନା ନେଲ, ଆଉ ଫ୍ୟାମିଲି ରହିବ ଟି, ଆମେ ବି ସବୁ ଲାଇନ ବାଇ ଲାଇନ ପଳେଇବୁ।
ସେ କଥା ସମସ୍ତେ କୁହନ୍ତି, ବୋହୁ ଏମିତି ଦେଖିଲା ମାନେ କେଡ଼େ କେଡ଼େ ରହନ୍ତି, କାଇଁ ବିଜୁ ପଟ୍ଟନାୟକ ବାଲା ତା ସାଙ୍ଗେ ମୋ ପୁଅ ତ କେହି ଗଲେନି।
ସେଇଟା କଣ ସମସ୍ତେ କଣ ସମାନ ନା?
ନା, ମୁଁ ଯାଉଛି ଯେ ମୋର ତାଙ୍କ ସାଙ୍ଗେ ମୋର
ନାଇଁ, ବାପା ଫେରେ ଖାଇବା ପିଇବା ପାଇଁ ଅସୁବିଧା ହବ ନା।
ହଁ?
ଆମେ କଣ ହୋଟେଲ ଫୋଟେଲ ଖାଇଦବୁ, ବାପା ହୋଟେଲ ଖାଇବା ରୁଚିବନି।
ଆଉ ପୁଣି କାହାକୁ ବାଇଆଣି କତି ଆଣିବ?
ବାପା ମନା କଲେ, ବାପା ସେଇଟା ମନା କରୁଛନ୍ତି।
ଆଉ କଣ ବାଇଆଣି କତ ଆଣି ଖାଇବ?
ବାଇଆଣି କେତେବେଳେ ଦବ ତା ସିଏ ଫେରେ ତା ଝିଅ ଫେରେ ହଇରାଣ କରିବ ତାକୁ।
ମୁଁ ରହିବିନି। ହାଁ?
ତା ଝିଅ ହଇରାଣ କରିବ ତାକୁ।
ଆରେ ପୁଣି ମୋର ପୁଣି ସୁଖ ଦୁଃଖ ଅଛି ନା ନାଇଁ? ନା ତମ ପଛରେ ସବୁବେଳେ ଏମିତି ଗୋଡଉଥିବେ ଖାଲି।
ଫ୍ୟାମିଲି ମାନେ ତମେ ଯେତେ କଷ୍ଟ ପଡ଼ିଲେ ବି ରହିବ।
କାଇଁ ମୁହଁ ହଲାଉଛୁ ମୋର, ଯେତେ କଷ୍ଟ ପଡି ସେମିତି କଥା ମୁଁ ଘର ଛାଡି ଟୋଟାଲି ପଳେଇଯିବି।
ଯେତେ କଷ୍ଟ ପଡ଼ିଲେ ବି ଏଇଠି ରହିବ। ସେଇଠୁ ଆମେ କଣ କରିବୁ?
ଆଁ? କଣ? ତମେ କଣ କର, ତମ କଥା ତମେ ଚିନ୍ତା କରିବ।
ଆମେ କଣ କରିବୁ? ଆଉ?
ମୋର ପୁଣି ସୁଖ ଦୁଃଖ ଭଲ ମନ୍ଦ ଅଛି ନା ନାଇଁ?
ଆଉ ଏଡେ ଏଡେ କରିକି ତମେ ଛାଡି ଦେଇକି ପଳେଇବ।
ଏଡେ ମୋର ପୁଣି ବୋପା ଘର ଭଉଣୀ ଘର ସବୁ ଅଛି, ପିଇସି ଘର ଅଛି ନା ନାଇଁ?
ହଁ, ଯିବା, ସାଙ୍ଗ ହେଇଯିବା।
କାଇଁ କାନ୍ଧରେ କାଇଁ ହାତ ପକଉଛୁ? ତୁ ମୋ ସାଙ୍ଗ ପିଲା।
ସାଙ୍ଗ ହେଇଯିବା।
ହଁ ହେଲା ଗାଡ଼ି ଯୋଉ ଚାଉଳ ମୁଠା ଦେଇ ଆସ।
କିଏ ବା? ଚାଉଳ।
ହଁ, କିଏ ସେ?
ରାକ୍ଷୀ ଆସିଗଲା, ରାକ୍ଷୀ।
ଓ, ଚାଉଳ ନୁହଁ ବା, ଭିକାରୀ ନୁହଁ, ରାକ୍ଷୀ ବେପାରୀ।
ରାକ୍ଷୀ କାଇଁ ସକାଳୁ ଆଉଛି ବା?
ଚାଉଳ ମୁଠାଏ ଦେଇ ଆସ।
ରାକ୍ଷୀ କଣ ଆମେ କଣ କିଣିପାରୁ? ରାକ୍ଷୀ ଦୁଆର ମୁହଁ ଆସି ବିକୁଛନ୍ତି। ହଁ?
ବୋପା ମା।
ବୋଉ।
ରାକ୍ଷୀ, ରାକ୍ଷୀ, ରାକ୍ଷୀ।
ଆଇଲା, ଆଇଲା।
ବଢିଆ ବଢିଆ ସୁନ୍ଦର ହରକେ ବାଲ, 6 ଟଙ୍କା, 6 ଟଙ୍କା, 7 ଟଙ୍କା 50, 10 ଟଙ୍କା, 20 ଟଙ୍କା। ରାକ୍ଷୀ କିଏ ନବ ଆସ ରାକ୍ଷୀ।
ବୋଉ।
ଭାଉଜ, ରାକ୍ଷୀ ରଖିବ?
ଭାଉଜ।
ରାକ୍ଷୀ ରଖିବ ଭାଉଜ?
ଭାଉଜଙ୍କ ପୁଅ ମୁଁ, ଏଡ ବଡ ହେଲାଣି, ଆଉ ସେ ଭାଉଜ ଅଛନ୍ତି?
ଆରେ ବାପା, ତୋ ଭଉଣୀ ନାହିଁ? ତୋ ରାକ୍ଷୀ ରଖ।
ଭଉଣୀ ଅଛି। ଭଉଣୀ ଆଇଲେ, ଆରେ ଭଉଣୀ ଆଇଲେ ବାନ୍ଧିବ ନା, ମୁଁ କଣ ରାକ୍ଷୀ ରଖି ତା ହାତରେ ବାନ୍ଧିବି?
ବାପା, ତୋ ଗୋଟେ ବାପାଟାକୁ ଫେରାନା ଦୁଆର ମୁହଁରୁ, ରାକ୍ଷୀ ରଖେ।
ବାପା ସିଏ।
ରାକ୍ଷୀ ରଖେ ମା, ରାକ୍ଷୀ ରଖନ୍ତୁ, ବଢିଆ ରାକ୍ଷୀ, ପୁରା ଫୁଲଫୁଲିଆ ରାକ୍ଷୀ। ଶସ୍ତା, ସୁନ୍ଦର, ମଜବୁତ ରାକ୍ଷୀ।
ମା ପୁଣି ଭାଉଜ ମାଉସୀ କିଏ?
ପୁରା ବଢିଆ ରାକ୍ଷୀ।
ହାଁ?
ରାକ୍ଷୀ ମାନେ ଫାର୍ଷ୍ଟ କ୍ଲାସ ରାକ୍ଷୀ।
ରାକ୍ଷୀ, ରାକ୍ଷୀ ତୁ ରଖିବୁ, ଦେଖୁନୁ ରାକ୍ଷୀ।
ଭାଇ, ରାକ୍ଷୀ ନବ ରାକ୍ଷୀ?
ପୁଅଟା ବା। ସିଏ କଣ କରିବ ତା
ସେ କଣ ଭାଉଜ ଡାକିଲେ ନା କଣ ଡାକିଲେ? ଆଉ ଭିତରକୁ ନହେଲେ ଡାକୁନାହାନ୍ତି, ରଖିବା।
ରାକ୍ଷୀ ରଖିବ ମା?
ରାକ୍ଷୀ ପୂର୍ଣ୍ଣିମା କେବେ କି?
ଏ ଆସୁଛି ବା।
19 ତାରିଖ।
19। ଆଜି କେତେ ତାରିଖ ହେଲା?
ଆଜି ହେଲା 10 ତାରିଖ ନା 9 ତାରିଖ କେଜାଣି।
ବଢିଆ ରାକ୍ଷୀ। ବୋ ରାକ୍ଷୀ ବାନ୍ଧିଲା ମାନେ ପୁରା ଭାଇ ଯିଏ ଦଉଥିବ 100 ଟଙ୍କା ସିଏ ଦବ 500 ଟଙ୍କା, ଯିଏ ଦଉଥିବ 500 ଟଙ୍କା ସିଏ ଦବ 1000 ଟଙ୍କା।
କାଇଁ, ତମର କଣ ମାନେ ମନେଇବା ପାଇଁ ଅଛି କି ରାକ୍ଷୀ କିଛି?
ମନେଇବା ପାଇଁ କଣ ବୋ ରାକ୍ଷୀ ପିନ୍ଧିଲା ମାନେ ପୁରା ବଢିଆ ରାକ୍ଷୀ।
ନା, ଗୁଣି ରାକ୍ଷୀ।
ନା ହାତରେ ବାନ୍ଧୁ ବାନ୍ଧୁ ବାହାରିବ ପକେଟରୁ।
ରାକ୍ଷୀ ନା ଗୁଣି ରାକ୍ଷୀ?
ଗୁଣି ରାକ୍ଷୀ ନୁହେଁ ମା, ରଖନ୍ତୁ ରାକ୍ଷୀ।
ତାହେଲେ ତମେ ପଳାଅ ଏଇଠୁ, ମୋ ହାତରୁ ସବୁ ପଇସା ପଳେଇବ।
କିଏ କହିଲା? ଆରେ ପ୍ରଥମ ବର୍ଷକୁ ଥରେ ଆସେ, ରାକ୍ଷୀ ଟିକେ ରଖ, ଭଉଣୀଙ୍କର ମନ ଟିକେ ବୁଝ।
ରାକ୍ଷୀ ରଖି ମୁଁ ଭଉଣୀ ମନ, ଭଉଣୀ ତ ମୋ ହାତରେ ବାନ୍ଧିବ।
ଇଏ ଏମିତି ଅବତାର କାହିଁକି?
ଏ ମା ଦେଖ, ସାଇକେଲରେ ଗଲେ ସାଇକେଲ ପେଲି ପେଲିକା ଯାଏ ଗୋଡ଼ ହାତ ଦରଜ ହଉଛି, ଚାଲି ଚାଲି ଗଲେ ଏମିତି ଡେକୋରେସନ ହେଇଗଲା। ରାକ୍ଷୀ ଯିଏ ଛିଡେଇ ଛିଡେଇ ନେଲେ, ମୋର ପଛ ପକେଟରେ ପଇସା ପୁରେଇ ଦେଲେ, ଗଲା ସରିଲା।
ଓ ରାକ୍ଷୀ ଆମେ ତମଠେଇ ହାତ ମାରିକିରି ନେବୁ?
ହଁ।
ପୁରା ମଡର୍ନ ମଡର୍ନ ଭେରାଇଟିରେ ପୁରା କରାହେଇଛି ଆଉ।
ପଇସା ତମ ପକେଟରେ ପୁରେଇବୁ। ଭଲ, ତମେ ରାକ୍ଷୀ ବ୍ୟବସ୍ଥା କରୁଛ ନା ତମଠେଇ ହାତ ମାରିବାର ସିଂହରଣ ବ୍ୟବସ୍ଥା କରୁଛ?
ଘରର ବ୍ୟବସ୍ଥା ନାହିଁ ଯେ, ଏଇ ରାକ୍ଷୀ ଯଦି ନବ ନିଅ, ନହେଲେ ମୁଁ ଯାଉଛି, ଏମିତି କଥା
ତମେ କୋଉଠୁ ଆଇଛ? କୋଉଠୁ ଆଇଛ କୋଉଠୁ?
କୋଉଠୁ ଆଇଛ? ଭାଇ।
ନୟାଗଡ଼ରୁ।
ଭାଇ।
ନୟାଗଡ଼।
ଭାଇ।
ନୟାଗଡ଼।
ନୟାଗଡ଼ ତ ଗୁଡ଼ ବେପାର କରିବା ତ, ରାକ୍ଷୀ ବେପାର କାହିଁ କଲ?
ଗୁଡ଼ ବେପାର ସିଜିନ ଗଲାଣି, ଏବେ ରାକ୍ଷୀ ସିଜିନ ଆସିଛି, ରାକ୍ଷୀ ସିଜିନ ଆମେ କରୁଛୁ।
ମଲା।
ଆପଣ ରଖିବେ ନା ନାଇଁ ମୁଁ ପଳେଇବି?
ଇଏ କିଏ ଗୋଟେ ବୋଉ, ବିଶ୍ୱାସ କରନି, ଇଏ ଯୋଉ ସବୁ ବୁଲା ବେପାରୀ, ଯୋଉ ଚୋର ଫୋର ଯୋଉ
କାଲି ରାତିରେ ଦୁଆର ମୁହଁରୁ ଯାଆନ୍ତିନି।
ଇଏ ତ ଖାଲି ଚୋର ଫୋର ପଶୁ ପଶୁ କଣ ଆପଣ ପଚାରୁଛୁ ଚୋର ଫୋର, ତାରି ଆଗରେ କହୁଛ ଚୋର ଫୋର, ସବୁ ଲୋକ ଗୋଟେ ବାଡ଼େଇବ ଧରି।
ହରକେ ବାଲ, ମୋଠୁ ଶସ୍ତା ସୁନ୍ଦର ମଜବୁତ ରାକ୍ଷୀ ଆଉ କୋଉଠି ପାଇବେନି।
ରାକ୍ଷୀ କେତେ ପଇସା ଲେଖା?
ଏ ମୋର ନାକରେ ଯୋଉଟା ଝୁଲୁଛି ସେ ରାକ୍ଷୀ ହଉଛି 15 ଟଙ୍କା।
ନାକ କାହିଁ ବା?
15 ଟଙ୍କା।
ନାକ ଆ ଭିତରେ କୋଉଠି ଅଛି? ମଲା କଥା, ତମ ନାକରେ ଆମେ ହାତ ମାରିବୁ ରାକ୍ଷୀ ଆଣିବୁ ବୋଲିକିରି?
15 ଟଙ୍କା। ରାକ୍ଷୀରେ ହାତ ମାର ମା।
କଣ ଏବେ ଡାକୁଥିଲ 6 ଟଙ୍କା 50, 7 ଟଙ୍କା, ଫେର 15 ଟଙ୍କା ତମର କେମିତି ହେଲା?
6 ଟଙ୍କା ସାଇଡ ରାକ୍ଷୀଟା ପଛପଟେ।
ତାପରେ ସେ ଗଲା ବେଳକୁ ସେ ଆହୁରି ଇଏ ରାକ୍ଷୀ ମଝି ରାକ୍ଷୀ ବି 50 ଟଙ୍କା।
ପଛପଟେ ରାକ୍ଷୀ ଅଛି 10 ଟଙ୍କା।
ଏ ବିହାରୀ ବା।
କେତେ ରାକ୍ଷୀ ବିକିଲଣି?
ବାକି ସକାଳୁ ଟଙ୍କା 300 ଖଣ୍ଡେ ହେଇଛି। ସକାଳୁ 300 ଖଣ୍ଡେ ହେଇଛି।
ହଁ, ଏଇ ଭେଷ ଧରି ବସରେ ଆଇଛ?
ନାଇଁ ନାଇଁ, ଆଇଲି ବରମୁଣ୍ଡାରେ ଓହ୍ଲେଇ ପଇଲି, ଗୋଟେ ମାଆକୁ କହିଲି ମତେ ଟିକେ ଏମିତି ପିନ୍ଧେଇ ଦିଅନ୍ତୁ, ସିଏ ପିନ୍ଧେଇ ଦେଲେ, ମୁଁ ରାକ୍ଷୀ ରାକ୍ଷୀ ବିକି ବିକି ଆଉଛି ଆଉ କଣ।
ତମ କୁକୁର ଗୋଡେଇ ନାହାନ୍ତି?
କୁକୁର ନାଇଁ, ଗୋଡେଇ ନା।
ଭିତରକୁ ଡାକୁନ।
ଭିତରକୁ କାହିଁ ଡାକିବ ବା? ଏ ଦାଣ୍ଡ ଘରକୁ ଡାକେ, ଭିତରକୁ କାହିଁ ଡାକିବ?
ଆସନ୍ତୁ ଦାଣ୍ଡ ଘରକୁ।
ନିଅନ୍ତୁ, ଏଇଠୁ ଯାହା ନବା କଥା ନିଅନ୍ତୁ।
ତମ ଠେଇକି ହାତ ମାରିବ? ସେ ତା ରଖିବ, ସେ ତା ପୁଅ ଛୁଆଟା, ସେ ହାତ ମାରିବ ନା ଆଉ।
ବାହାରେ ହାତ ମାରିଲେ ଫେର କିଏ କଣ କରିବ?
ଦେଖନ୍ତୁ, ମୁଁ ଆପଣଙ୍କର ପୁଅ ଭଳିଆ ହେବି, ଯଦି ଆପଣ ହାତ ନ ମାରିବେ ତାହେଲେ ପୁଅ ହାତ ମାରିବ ଆଉ କଣ?
କଣ ମତେ ଡାକୁଥିଲା ଭାଉଜ କେତେବେଳେ ମା।
ମା କ୍ୟାରେକ୍ଟର ପାଇଲେଣି।
ଓହୋ, ମୁଁ କାହା ଘରେ କିଏ ଭାଉଜ ଥିବ, କିଏ ମା ଥିବ, କିଏ ଭଉଣୀ ଥିବ, ଆମେ ସବୁ କୋଡ ଲାଙ୍ଗୁଏଜ ୟୁଜ କରିବୁ ନା। ମା, ଭଉଣୀ, ଏ ମା, ଏ ଭଉଣୀ, ରାକ୍ଷୀ ନବ?
ପୁରା ଇଏ କରିକି ଆଇଛନ୍ତି, ଛାଞ୍ଚରେ ପକେଇ ଆଇଛନ୍ତି ଆଉ।
ନାଇଁ, ଛାଞ୍ଚରେ ବାପା ପକେଇନୁ, କାଇଁ ଏମିତି ହଉଛ?
ତାହେଲେ ଅନ୍ଧାର ଆଉ।
ମୁଁ ଓଡ଼ିଆ ବୁଝିପାରୁଛି, ହିନ୍ଦୀ ବୁଝିପାରୁନି।
ନହେଲେ ଭିତରକୁ ଆସନ୍ତୁ।
ଭିତରକୁ ଯିବି, ମତେ ଦେଖା ହଉନି, ଟିକେ ଧରିକି ନିଅନ୍ତୁ ଆଜ୍ଞା।
ଏ ରାକ୍ଷୀ ବେପାର କରି ଆଙ୍କୁ ଧରିବୁ, କୋଳେଇବୁ, କାଖେଇବୁ।
ସେ କଣ ଚଢି ଯାଉଛ ମ? ତମ ଘରେ ପଶିବା ଭାରି ଇଚ୍ଛା ତ ତମର।
ରାଗନି, ରାକ୍ଷୀ ହେ, ରାକ୍ଷୀ, ରାକ୍ଷୀ, ରାକ୍ଷୀ।
ହଉ, ଆସ।
ଏ, ରାକ୍ଷୀ କିଏ ନବ? ରାକ୍ଷୀ ରେ।
ଏ ଏମିତି କଣ କରୁଛନ୍ତି?
ରାକ୍ଷୀ, ରାକ୍ଷୀ।
ଦେଖିଆ କଣ ମୋ ଘର ଭିତରକୁ କାହିଁ ପୁରଉଛୁ?
ଆ ମା, ମା।
ସେଇଠି ଠିଆ ହେବ, ସେଇଠି ଠିଆ ହେବ।
ବିଶ୍ୱାସ ଆଜିକାଲି କାହାକୁ ନାହିଁ। ମା କଣ ମା ଡାକି ଦେଉ ତ ରାତି।
କେତେବେଳେ ମା, କେତେବେଳେ ଭାଉଜ, କେତେବେଳେ
ଆରେ ସେଇଠି ବାପା ଠିଆ ହୁଅ।
ସେଇଠି ସେଇଠି ଠିଆ ହେବ, ସେଇଠି ଠିଆ ହେବ।
ଆଜ୍ଞା ବା, ଆଜ୍ଞା, ଆଜ୍ଞା, ଆଜ୍ଞା।
ଅପର୍ଣ୍ଣାକୁ ଡାକିଲେ ସେ ରଖନ୍ତା ନା ରାକ୍ଷୀ।
ସିଏ ତ ସକାଳୁ ଯାଇଛି କୁଆଡେ ଆଉ।
ଏ ରେଟ୍ କେତେ କଣ?
ଏ ରାକ୍ଷୀ କିଣିଲେ ଭଉଣୀକୁ ଆଇଫୋନ ଆପଣ ଦେବେ।
ସେଇ ମଝି।
ଭାଇ ରାକ୍ଷୀ ଯଦି ଆପଣଙ୍କ ଝିଅ କେତୋଟି?
ସେଇ ମଝି ରାକ୍ଷୀଟା।
ମୋର ଗୋଟିଏ ବୋଲି ଝିଅ ବା। କେତେବେଳେ ଝିଅ କଥା କାହିଁ ତମେ ପଚାରୁଛ?
ଏ ରାକ୍ଷୀ ମାତ୍ର 30 ଟଙ୍କା। ଏ ରାକ୍ଷୀ ରଖିଲେ ଆ ଝିଅକୁ ମିଳିବ ଆଇଫୋନ। ଏଇ ରାକ୍ଷୀ, ଏଇ ମଝି ରାକ୍ଷୀ, ଏଇ ମଝି ରାକ୍ଷୀ।
କୋଉଟା ବା? ତମର କଣ ହାତ ନାହିଁ?
ଏଇ ମଝି ରାକ୍ଷୀ।
ଭାଇ, ତମର ହାତ ନାହିଁ।
ସେ ହାତ ପୁରା ଫିକ୍ସ କରିଦେଇଛି।
ସବୁ ମାରି ଦେଇଛି ମା।
ମାନେ?
ମାନେ ରାକ୍ଷୀ ସବୁ ମାରି ଦେଇଛି, ହାତର ଗୋଡରେ ସବୁଥିରେ ମାରି ଦେଇଛି। ରାକ୍ଷୀ ମ୍ୟାନ୍ ବର୍ତ୍ତମାନ ମୁଁ ହେଇଯାଇଛି।
ସବୁଠାରେ ରାକ୍ଷୀ ମାରି ଦେଇଛ?
ଆଜ୍ଞା।
ପେଣ୍ଟରେ ଫୁଟେଇ ଦେଇଛ ରାକ୍ଷୀ?
ଆଜ୍ଞା।
ସବୁଆଡେ ମାରିଛ?
ଆଜ୍ଞା।
ଆମେ କେମିତି ଦେଖିବୁ?
କଣ ତମେ ରାକ୍ଷୀ ଦେଖିବ?
ତମେ ରାକ୍ଷୀ ଦେଖିବ ପରା।
ମୋଲା ରାକ୍ଷୀ ଦେଲେ ତା ଦେହକୁ ଛୁଇଁବି ନା ନାଇଁ? ତୁ ଦେଖୁନୁ।
ତ ମୁଁ ମତେ କୁହ, ମୁଁ ଛିଣ୍ଡଉଛି।
ଏଇ ରାକ୍ଷୀଟା ନିଅନ୍ତୁ, ଆଇଫୋନ ମିଳିବ।
କୋଉ ରାକ୍ଷୀଟା?
ଏଇ ରାକ୍ଷୀଟା ଆପଣଙ୍କ ଝିଅକୁ ଆଇଫୋନ ମିଳିବ, ନିଅନ୍ତୁ।
ସେ କୋଉଠି ତଳେ ପୁରା ହଲଉଛି।
ତାହେଲେ ଆପଣ ଗୋଟେ କାମ କରନ୍ତୁ। ରହିଥାନ୍ତୁ।
ଆରେ ଏଇଟା।
ରହିଥାନ୍ତୁ।
ଏଇ ଦେଖ, ସେ କୋଉଠି ହଲଉଛି।
ଭାଇ ଭାଇନା।
ଆଜ୍ଞା।
ତାହେଲେ ଗୋଟେ କାମ କରନ୍ତୁ, ଆପଣ ପଳାନ୍ତୁ।
ଆଜ୍ଞା।
ଆମେ ଭିକାରୀ ହେଇଯିବୁ।
କାହିଁକି?
ମୋ ପାଖରେ ତ ଆଇଫୋନ ନାହିଁ, ମୋ ହାତରେ ଯଦି ସିଏ ବାନ୍ଧିବ ତାହେଲେ ମୁଁ କୁଆଡ଼େ ଆଇଫୋନ ତାକୁ କିଣିକି ଦେବି?
ତାହେଲେ ଗୋଟେ କାମ କରନ୍ତୁ, ଆପଣ ଏଇ ରାକ୍ଷୀଟା ନିଅନ୍ତୁ।
ଏଇପଟ?
ହଁ, ଆପଣ ତାକୁ ନନଷ୍ଟିକ୍ ତାୱା ଗୋଟେ ଦେବେ।
ନନଷ୍ଟିକ୍ ବାହାରେ ବହୁତ ଦିଆହେଇଛି।
ନନଷ୍ଟିକ୍ ତାୱା 250 ଟଙ୍କା ପଡୁଛି, ଦେଇଦେବେ ଆଉ କଣ।
ଦିଆ ହେଇଛି ବା।
ଆଉ ତାହେଲେ କିଛି ଦେବେନି?
ମୁଁ ଭାବିଥିଲି 100 ଟଙ୍କା ଦେବି ବୋଲି।
ଯାଉଛୁ ତାହେଲେ ଆଉ। କଣ କହିଲେ?
100 ଟଙ୍କା ଦେବି ବୋଲି ଭାବିଥିଲି।
100 ଟଙ୍କା?
ହୁଁ।
ପଛ ଗୋଟେ ରାକ୍ଷୀ ଅଛି।
ପଟେ ରାକ୍ଷୀ ଅଛି ନା?
ମା, ରଖନ୍ତୁ, ରାକ୍ଷୀ ରଖନ୍ତୁ।
ନାଇଁ, ଆପଣ ଯୋଉ ଏମିତି ଯୋଉ କହୁଛନ୍ତି ନନଷ୍ଟିକ୍ ତାୱା ଇଏ ସେ, ଆଦେହରେ କଣ ମାନେ ଦେଲା ମାନେ ଗ୍ୟାରେଣ୍ଟିଟା ଦବାକୁ ପଡ଼ିବ?
ହଁ, ଗ୍ୟାରେଣ୍ଟିରେ ଦେଖନ୍ତୁ ବାବୁ, ଆପଣଙ୍କର ଇଚ୍ଛା, କାହିଁକି ନା ମୁଁ ବୁଲେଇକିରି ବିକୁଛି ବୋଲି ଘର ପାଖରେ ଆପଣଙ୍କୁ ଆଉ ବଜାର ଯିବାକୁ ପଡ଼ିବନି। ଆପଣ ସୋରୁମ୍ ଯାଉଛନ୍ତି, ସେଠି କଣ ଆଉ କାଟୁଛନ୍ତି ନା?
ସୋରୁମରେ ରାକ୍ଷୀ ମିଳୁନି।
ସୋରୁମରେ ରାକ୍ଷୀ ମିଳୁଛି?
ନା। ମିଳୁନି।
ରିଲାଏନ୍ସ ସ୍ମାର୍ଟରେ ମିଳୁଛି।
ମାନେ ଆମେ ସବୁ ବର୍ଷ ପୁଣି ଦୋକାନରୁ କିଣିକିରି ଆଣି ରାକ୍ଷୀ ପଠାଉ ନା ଆଉ କଣ ଏଇ ବର୍ଷ ତମେ ଆଇଛ ବୁଲିକିରି?
ବାଜାର କୋଲକାତାରେ ମିଳୁଛି। ଏଇ ବର୍ଷ ଆଇଲି କଣ, ବର୍ଷା ବର୍ଷି ହଉଛି ତ।
ହଁ, ଯାଇଛନ୍ତି ସକାଳୁ, କେଇଟା ରାକ୍ଷୀ ରଖିବା କଥା।
ବର୍ଷା ବର୍ଷି ହଉଛି, ମୁଁ କହିଲି ମା ଭଉଣୀ ମାନେ କାହିଁକି ଯିବେ?
ଶୁଣନ୍ତୁ, ଗୋଟେ କାମ କରନ୍ତୁ, 5 ଟଙ୍କିଆ ରାକ୍ଷୀ କିଏ ଅଛି କୋଉଟା ସେଇଟା କୁହନ୍ତୁ, ମୁଁ ସେଇଟା ରଖିବି।
5 ଟଙ୍କିଆ ରାକ୍ଷୀ?
ହଁ।
5 ଟଙ୍କିଆ ରାକ୍ଷୀ ଦେଖିଲେ ପଛପଟେ କଣ ଅଛି କି? ମତେ ତ ଦେଖାଯାଉନି।
ପଛପଟେ କଣ କଇଁଛ ଫଇଁଛ ଅଛି ଯେ, ହେଲେ ଇଏ ତ କାଇଁ ଦାମିକିଆ ଲାଗୁଛି ମତେ।
ଦାମିକିଆ ଲାଗୁଛି?
ହଁ।
ନାଇଁ, କଇଁଛ ରାକ୍ଷୀଟା ହଉଛି 5 ଟଙ୍କା, ଦେଖନ୍ତୁ କଚ୍ଛପ।
ଆଉ ତାହେଲେ ତ ନେଇଯିବା ସେଇଠୁ।
ହଁ, ନିଅନ୍ତୁ।
ଆଣେ।
କେତେଟା ନେବା?
କେତେଟା ନେବା? ଆଉ ତୋର ଦିଟା, ପବନାର ଗୋଟେ, ତୋର ଗୋଟେ।
100 ଟଙ୍କାରେ 2ଟା ଫ୍ରି, 50 ଟଙ୍କାରେ ଗୋଟେ ଫ୍ରି।
ମାନେ ଏମିତି କିଣିଲା ପରେ ଗୋଟେ ଲେଖା ଫ୍ରି ବି ଦଉଛନ୍ତି?
ହଁ।
ମାନେ ଆର ତମେ ତ ଏତେ କଷ୍ଟ କରିକି ଆଉଛ, ତାହେଲେ ଲାଭ କଣ ରହୁଛି ଆପଣଙ୍କର?
ହଁ। ଲାଭ ଏଗୁଡ଼ା ଅଳ୍ପ ପଇସା ଆଜ୍ଞା, ଆରେ ଅଳ୍ପ ପଇସା, ବେଶୀ ଦାମ ନାହିଁ ମୋର। ରାକ୍ଷୀ ସେଲିଂ ହବା ଦରକାର।
ଆଉ ତାହେଲେ ତ ସେମିତି ହେଲେ ଯେତିକି ଜିନିଷ ରଖିଛନ୍ତି ଇଏ ତ ଟଙ୍କା 1000 ଟଙ୍କା ହବନି।
ହଁ, ହଉ, 1000 ଟଙ୍କା ହେଲେ ତ ଆଉ ଯଥେଷ୍ଟ ନା।
1000 ଟଙ୍କା ହେଲେ ଯିବ ଘରକୁ।
ହଁ, ଆଉ ଘର ଏଇଠି ନୟାଗଡ଼ଟି।
ଇଚ୍ଛା ହଉଛି ରଖୁନୁ ତା 5ଟା କି 6ଟା ରଖ, ସକାଳୁ ଆଇଛି କାଙ୍ଗାଳିଆ ଭଳିଆ।
ମୁଁ ରଖିବି କଣ କରିବି?
ରଖ।
ମୁଁ ରଖି କଣ କରିବି? ସିଏ ତ ଦିଦି ତ ତାର କିଣିଥିବ, ମୁଁ କାହା ପାଇଁ ରଖିବି?
ଦିଦି କାହିଁକି? ଦିଦି ପୁରା ମତେ କହିଲା କିଣିବା ପାଇଁ।
ରାକ୍ଷୀ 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 ରାକ୍ଷୀ।
ମୁଁ ପୁଣି ବାନ୍ଧିବିନି କି? ମୋର ରଖିବିନି କି? ମୋର 10ଟା ରାକ୍ଷୀ ଦରକାର, ଦିଟା 10ଟା 15ଟା ରାକ୍ଷୀ ଦରକାର।
10ଟା ଆଇଫୋନ ମିଳିବ ମା, ଏଇ ମଝି ରାକ୍ଷୀ।
ମୋର ଆଇଫୋନ ଦରକାର ନାହିଁ। ଆଇଫୋନ ଦେଇକିରି ମତେ ତମେ ଇଏ କାହିଁ କରୁଛ?
ମାନେ କଣ ରାକ୍ଷୀ ଲେଖା ଅଛି ଗ୍ୟାରେଣ୍ଟେଡ କି ଏଇଟା ଦେଲା ମାନେ ଆଇଫୋନ ମିଳିବ?
ଆରେ, ମଝି ରାକ୍ଷୀଟା ମୋର ହଉଛି ଆଇଫୋନ, ଏପଟ ରାକ୍ଷୀଟା ହଉଛି ଗ୍ରାଇଣ୍ଡର, ଏପଟ ବାଁ ପଟ ରାକ୍ଷୀଟା ହଉଛି ମୋର ଦେବେ ଆପୋଲୋ ଫୋନ।
ତମର ବେପାର ହେ?
ଆପୋଲୋ ଫୋନ ଗୋଟେ ଅଛି କୋଉଠି?
ଏ କିଏ ସେ ଇଏ?
ମୁଁ ଆକୁ ପର୍ଟିକୁଲାର ଫାଷ୍ଟ ଯେତେବେଳେ ସେ ଆଇଲାନି, ଏଣ୍ଟ୍ରି କଲାନି, ମୁଁ ଚିହ୍ନିଛି ଠିକ, ମୁଁ ତମକୁ କହୁନି ସେତେବେଳୁ।
ଏ ରାକ୍ଷୀ ମା, ରାକ୍ଷୀ ନିଅ ରାକ୍ଷୀ।
ଇଏ ଯୋଉ ସକାଳୁ ଗାୟବ ହେଇଯାଇଛି, ବୁଝିଲ? ବୋଉ କିଏ ଜାଣିଛ ଇଏ? ସକାଳୁ ଯୋଉ ଗାୟବ ହେଇଯାଇଛି ଆମ ଘରୁ ଗୋଟେ ବ୍ୟକ୍ତି, ସେ ଯାଇକି ରାକ୍ଷୀ ପୁଳାଏ କିଣିକି ନିଜେ ତାକୁ ଡିଜାଇନ କରି
ଇଏ ପବନା, ତୁ ନା ଏ ଭେଷ ହେଇକିରି ଆଇଛି, ଦେଖିଲ କୋଉ ଭଳିଆ ଭେଷ ହେଇକିରି ଆସି
ରାକ୍ଷୀ ରାକ୍ଷୀ ରାକ୍ଷୀ।
ଆଁ?
ରାକ୍ଷୀ।
ରାକ୍ଷୀ ରାକ୍ଷୀ।
ଇଏ ନବ ରାକ୍ଷୀ।
ତୁ ପୁଣି ଏ ବେପାର କେତେବେଳେ କଲୁ ତୁ?
କୋଉ ବେପାର?
ଏ ବେପାର, ରାକ୍ଷୀ ବେପାର।
ଏ ରାକ୍ଷୀ ବେପାର ଏଇଟା ବର୍ତ୍ତମାନ ସିଜିନ ବେପାର ଟି, ଏଇଟା ସିଜିନ ବେପାର ବୋଉ, ତମେ ଜାଣିନ ଏଇଟା।
ଆଳୁ ବେପାର ଛାଡ଼ିଦବୁ?
ଆଉ ଆଳୁ ତ ଆଉ କଲିକତାରୁ ଆସୁନି, ଆଉ କଣ କରିବା? ପୁଣି ତ ବେପାର କରିବା ନା ନାଇଁ?
ସକାଳୁ କୋଉଠି ଯାଇଛୁ ପୁରା?
ମସ୍ତିଷ୍କ ପୁରା ଭ୍ରମ ହେଇଯାଉଛି।
ଏଇ ବା, ତୁ ସକାଳୁ କଣ ପୁରା ଜଟଣୀ ଯାଇ କିଣା କିଣି କରି ନେଇକି ଆଇଲୁ?
ଠିକ କେତେବେଳେ ରହୁନି।
ଜଟଣୀ କାଇଁ ଯିବି? ଏଇଟା ଗୋଟେ ସାଙ୍ଗଟା ଆଣିଥିଲା ବା ରାକ୍ଷୀ, ବୋଲେ ଏଇ ଦେ, ମୋ ସୁଟିଂ ହବ।
ଆରେ ମାନିବାକୁ ପଡିବ।
ତୁ ସୁଟିଂ କରି ଆଣୁଛୁ ନା ବେପାର କରି ଆଣୁଛୁ?
ଏଇଟା ତାର ମୋର ମିଶିକିରି କରିବି ବେପାର।
ବେପାର?
ମିଶିକି ବେପାର ଜମା
ମିଶିକିରି ବେପାର ଏଇ ମିଶିକିରି ସାଙ୍ଗ ହେଇକିରି ହଣାହଣି ହେଇ ମରୁଛନ୍ତି, ପୁଣି ମିଶିକିରି ବେପାର ଇଏ କରିବ?
କିଏ କହିଲା?
ଆଁ, କିଏ କହିଲା କଣ?
ଯାହା କରୁଛୁ କର, ତୁ ଏକୁଟିଆ କର, ମିଶିକି କାହା ସାଙ୍ଗେ କର।
ମିଶିକିରି ସାଙ୍ଗ ସୁଙ୍ଗ ହଉଛି ଉଠୁ।
ନହେଲେ ତୋର ମୋର କରିବା।
ନାଟ ନାହିଁ, ସକାଳେ ଆସି ଦୁଆର ମୁହଁ ରଖ ରଖ ରଖି।
ଆରେ ରାକ୍ଷୀ ନବ ରାକ୍ଷୀ, ରାକ୍ଷୀ ନବ।
କିଛି ନାହିଁ।
ବୃନ୍ଦାବନ ସ୍ୱାଇଁ ରାକ୍ଷୀ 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 ରାକ୍ଷୀ।
ଦେଲୁ ଟିକେ ଫ୍ୟାନ ଟିକେ।
ବୃନ୍ଦାବନ ସ୍ୱାଇଁ।
କାମ ଧନ୍ଦା କିଛି ନାହିଁ।
ରାକ୍ଷୀ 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 ନବ ରାକ୍ଷୀ। ଆଁ?
ଗୋଟେ ସବୁ ଗୋଟେ ଭେରା ବାହାର କରୁଛି, କେତେବେଳେ ମୋ ମାନେ ପାଗଳ ହେଇଯାଉଛି, କେତେବେଳେ
ଏ ପିନ୍ ଫିନ୍ ଫୁଟିଯିବ, ରହ, ରହ, ମୁଁ ଖୋଲିଦିଏ ନହେଲେ ଖୋଲିଦେବି।
ନାଇଁ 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 ନାଇଁ, କେତେବେଳେ ଯେ ମୋ କହିବା କଥା ଦେଖ।
ସେ ଭେଷ ହେଲୁ କେତେବେଳେ? କୋଉଠି ଯାଇଥିଲୁ କୋଉଠି ତୁ?
ମୁଁ ସକାଳେ ଯୋଉ ଯାଇଥିଲି ମଣିବାର ଯାଇଥିଲି, ସିଆଡ଼େ ହେଇକିରି ପଳେଇଲି।
ଦେଖୁନ, ମର୍ଣ୍ଣିଂ ୱାକ୍ ଗେଟଅପ୍ ଅଛି ପୁରା ମୁଣ୍ଡରେ।
ସାଙ୍ଗ ସେ ଦେଲା ତତେ?
ମାନିବାକୁ ପଡିବ।
ସାଙ୍ଗ ତତେ କିଏ ସେ ଦେଲା ବା ତତେ ସକାଳୁ?
ମୁଁ ସବୁ ସାଙ୍ଗକୁ ଚିହ୍ନିଛ?
ଆଁ?
ଆଁ?
କୁକୁର କେ କାମୁଡି ହେଲେନି ତ ତୁ ଏଇ ଭେଷ ହେଇକିରି ଆସିକିରି ସକାଳୁ ନାଟକ କରୁ।
ସିଆଣି ବୋଧେ ଗାଡ଼ିରେ ଛାଡ଼ିଦେଲା। ସିଏ ଆଗେ ହସିଲା, ଆଗେ ପିନ୍ଧିଲା, ହସିଲି ଗଡିଲା ପକେଇକିରି। କହିଲା, ମାନସ ମାନିବାକୁ ପଡିବ।
ଆଉ ପିନ୍ଧେଇଲା କିଏ?
ସେଇ ପିନ୍ଧେଇଲା। ମୁଁ ତାକୁ କହିଲି, ଏମିତି ପିନ୍ଧା, ଏମିତି ପିନ୍ଧା।
ହଁ, ମୁଣ୍ଡ ଆଉ କାମ କରୁନି। ଆରେ ଆଳୁ ରେଟ୍ ହେଲାନି, ଯାହା ମୁଣ୍ଡ ପାଗଳ ହେଲା, ରାକ୍ଷୀ ବେପାରରେ ପଶିଲାଣି।
ଜାଣିନ, ଏଇଟା ସିଜିନ ବେପାର ବୋଉ ପୁରା ବଢିଆ।
ନାଇଁ, ସିଜିନ ଅଛି ଭଲ ଯେ, ତୁ ମତେ ମିଶଉନୁ, ତୋର ମୋର ମିଶିକି କରିବା।
କେ ଜାଣିବା।
କଣ ଦି ଭାଇ ଆଉ କଣ ମିଶିବ ଯେ?
ଆଜିକାଲି ଦି ଭାଇ ମିଶି କରୁଛନ୍ତି।
ଏଇ କହୁଛୁ ଦି ଭାଇ ଆଉ କଣ ମିଶିବ? ଏ ପ୍ରଭୁ, ତୁ ତ ବାହାରିଲା ପରେ ପର କରିଦବୁ ମତେ। ଆଉ ଦି ଭାଇ କାହିଁ ରହିବା ଗୋଟାଏ ଘରେ?
ଆରେ ଖୋଲ ମା, ତ କାହିଁ ଏମିତି ହଉଛୁ?
ଏ ରାକ୍ଷୀ କେତେ ପଇସା ନେବା? ଭଲ ରାକ୍ଷୀ ହେଇଛି ବା।
ଏଇ ରାକ୍ଷୀ?
ହଁ।
ଏଇଟା 20 ଟଙ୍କା ବା। ଏଇଟା ଦେଖୁନ, କ୍ୟାମେରାମ୍ୟାନ୍ ଟିକେ ପାଖକୁ ଆଣିଲ।
ଏ 20 ଟଙ୍କା ଦବୁ?
ଏଇଟା ଏ ଶୁଣ, ଏଇଟା ହଉଛି 20 ଟଙ୍କା। ଏଇଟା 20 ଟଙ୍କା। ଆମର ରାକ୍ଷୀ ଆମର ରାକ୍ଷୀ ରଖିବା କଥା ରଖିଦିଅ ଏଇଟା।
ଖୋଲ ବା।
ଗୋଟାଏ ମାଳା ଲୁଚେଇକି ରଖିଦିଅ।
ଗୋଟେ ମାଳ ଖଣ୍ଡେ ରଖିଦିଅ, ଗୋଟେ ମାଳ ଜାଣିଦବ ବେଶୀ।
ଲୁଚେଇକି। ଆହୁରି କଣ ନା ରାକ୍ଷୀ କେହି ତ ପଇସା ଚୋରି କରିବ ରାକ୍ଷୀ।
ଏଇଟା ହଉଛି 20 ଟଙ୍କା। ଏଇ ବୋଉ ଶୁଣ, ଏଇ ଯୋଉ ଗୋଟା ମଝି ଯୋଉ ରାକ୍ଷୀଟା ଥିଲେ, ଏଇଟା ବି ସେଇ 25 ଟଙ୍କା। 25 ଟଙ୍କା, 5 ଟଙ୍କା କାଟିକିରି ଆମେ 20 ଟଙ୍କା ବିକିଦେବୁ।
କିଛି ଧନ୍ଦା କିଛି ନାହିଁ।
ହେଲା।
ସକାଳୁ ବେପାର।
ଏଇଟା 10 ଟଙ୍କା।
ନା ମ, ସେଟା 40 ଟଙ୍କା କର।
କୋଉଟା ଏଇଟା?
ମଝିଟା ବଡ ବଡ ଅଛି।
ଏତେ ଲୋକଙ୍କୁ କାହିଁ ତଟି
କଣ ତୁ ଦୋକାନରେ ବିକିବୁ ଟି?
ସେଇଟା କହୁଛି- ସେଟା କହୁଛି ଆଇଫୋନ ମିଳିବ ଟି।
ଏଇ ଏତିକି ରେଟ୍ କହୁଛି, ଯଦି ଦୋକାନ ନ ଇଏ କରିବ, କୋଉଠି ସେପଟେ ପାଇଲା?
ଦୋକାନ କଣ, ଆମେ ପୁରା ଏଇଠି ଟେଣ୍ଟ ବାଡେଇଲୁଣୁ।
କୋଉଠି ରେଟ୍ ବାଡେଇଲ?
ଆଉ ଆଜି ବକ୍ସ ବକ୍ସ ଯିବ ସବୁ।
ହଁ।
ରାକ୍ଷୀ ପୂର୍ଣ୍ଣିମା ଆଇଲାଣି ଆଉ କଣ?
ଏଇ ରାକ୍ଷୀ ବେପାର କରିବ ନା ଡ୍ୟାନ୍ସ କରିବ ବା?
ବକ୍ସ ବକ୍ସ ଆସିଲାଣି, ଇଏ କଲାଣି।
ବିଭିନ୍ନ ଭେରାଇଟି ଆଇଡିଆ ଇଏ ହଉଛି ମନକୁ ମନ।
ନାଇଁ, ମନକୁ ମନ ନୁହଁ, ଏଇଟା ଗୋଟେ ଜିନିଷ ମେସେଜ ଅଛି ତ ଦର୍ଶକମାନଙ୍କୁ। ବିନା କାରଣରେ ମୁଁ କୌଣସି ଜିନିଷ ହୁଏନି।
ଓ, କଣ ମେସେଜ ଅଛି?
ନାଇଁ, ମେସେଜ ଅଛି ଏଥିପାଇଁ ଯେ ତ ଆମର ନମସ୍କାର, ଜୟ ଜଗନ୍ନାଥ।
ହଁ। ନମସ୍କାର, ଜୟ ଜଗନ୍ନାଥ।
ମୁଁ କୁଆଡେ ଯିବି? ନମସ୍କାର, ଜୟ ଜଗନ୍ନାଥ।
ନାଇଁ, ଆମର ଦର୍ଶକ ବନ୍ଧୁ, ପ୍ରାୟତଃ ଭୁବନେଶ୍ୱର କଥା କହୁଛି।
ଏଇଟା କାଇଁ ଲଗେଇଛୁ?
ଏଇଟା ଏକ୍ସରସାଇଜ।
ଗଞ୍ଜା। ଗଞ୍ଜା ଓ ଷ୍ଟାଣ୍ଡାର୍ଡ ପୁରୁଷ ତୁ, ଓ ଷ୍ଟାଣ୍ଡାର୍ଡ ପୁରୁଷ ବା।
ଭଲ ଦେଖାଯାଉଛି।
ହେ, ସେ ସେମିତି ଭଲ ଦେଖାଯାଉଥିଲା। ହଁ, ଏମିତି ଭଲ ଦେଖାଯାଉଥିଲା।
କାଇଁ ଏମିତି ମୁଣ୍ଡ ହଲେଇ ଦଉନୁ ମାହିଆ ଆ, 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 ଆ।
ପୁରା ଖୋଲିଦେ।
ନାଇଁ, ଆମର ମେନ୍ କଥା ହେଲା ଭୁବନେଶ୍ୱରରେ ଏଇ ଯୋଉ ଜିନିଷଟା ମୁଁ ରାକ୍ଷୀ ରାକ୍ଷୀ କହିକିରି ମୁଁ ଆସିଲି, ମାନେ ଭିତରକୁ ଆସିଲି। ପ୍ରାୟତଃ ଭୁବନେଶ୍ୱରରେ ଆମର ଯୋଉ ଅଛନ୍ତି, ଯାହା କୁହାଯାଏ, କ'ଣ କୁହାଯିବ, ଯିଏ ବୁଲିକିରି ଯୋଉମାନେ ସବୁ ବିକୁଛନ୍ତି ଘର ଘରେ ଆସିକିରି।
ବୁଲା ବିକାଳି ଯୋଉମାନେ ମାନେ ବାହାର ଦେଶରୁ ଆସିକି ଆମ ଓଡ଼ିଶାରେ ପଶୁଛନ୍ତି।
ବାହାର ଇଏରୁ ଆସିକିରି, ବାହାର ରାଜ୍ୟରୁ ଆସିକିରି, ଦେଶ ନୁହେଁ ରାଜ୍ୟରୁ ଆସିକିରି ଆମ ଓଡ଼ିଶାରେ ଟୋଟାଲି ଅଧୀନ କରିସାରିଲାଣି। ଆଉ ଖାସ କରି ପର୍ଟିକୁଲାର ତ ଆପଣମାନେ ଜାଣିଥିବେ କେଉଁ କେଉଁ ରାଜ୍ୟ ନେବାଟା ଠିକ୍ ହେବନି, ସମସ୍ତେ ବି ଭିଡ଼ିଓ ଆମର ଦେଖୁଥିବେ। ସେମାନେ ଆସି କ'ଣ ଡାଇରେକ୍ଟ ଡାକିବେ, ଏ ମା ବାସନ ନବ କି ଅମୁକ ନବ, ଡାଇରେକ୍ଟ ଯଦି ତମେ ନ ଶୁଣିବ, ସେ ପୁରା ଗ୍ରିଲ୍ ପାଖକୁ ଆସିକିରି ଗ୍ରିଲ୍ ବାଡ଼ଉଛନ୍ତି। ଯଦି ଗ୍ରିଲ୍ ନ ବାଡ଼ଉଛନ୍ତି, ଯଦି ଗ୍ରିଲ୍ ଦେଖୁଛନ୍ତି ଖୋଲା ଅଛି, ଆରାମସେ ଭିତରକୁ ପଳେଇ ଆସୁଛନ୍ତି। କବାଟ ଯଦି ମେଲା ଅଛି, ଆରାମସେ ମାନେ କବାଟ ମେଲା କରିକିରି ଆସି ଘରେ କିଏ ଯଦି ଶୋଇଥିବ କି କ'ଣ କରୁଥିବ, ମାନେ କ'ଣ ସିଏ ସାମାନ ଫାମାନ ନେଇକି ଚୋରେଇ ନେଇ ପଳେଇ ଯାଉଛନ୍ତି, ନହେଲେ ଯିଏ ଯାହା ଥିବ ତାକୁ ହେଲା କି, ସବୁ ଜିନିଷ କରୁଛନ୍ତି।
ପିଲା ଛୁଆ ଉଠାଇ ନେଇ ପଳଉଛନ୍ତି, ମା କୋଳରୁ ଛୁଆ ଉଠାଇ ନେଇ ପଳେଇ ଯାଉଛନ୍ତି।
ତ ଏଇଟା ଗୋଟେ ଥିଲା ମେସେଜ ଗୋଟେ ଥିଲା, ଆପଣମାନେ ଯଦି ମାନେ ଏମିତି କିଛି ଆପଣ ମାନେ ଦୁଆର ମୁହଁରେ କିଏ ଆସି ଡାକୁଛି କି କ'ଣ କରୁଛି, ଆପଣମାନେ ଆଗେ ଦୂରରୁ ପଚାରିବେ, ଆମର ଦରକାର ନାହିଁ। କ'ଣ ଇଏ ଆମର ଟୋଟାଲ କିଛି ଦରକାର ନାହିଁ।
ପାଖକୁ ଯିବେନି,
ଆଗେ ଗ୍ରିଲ୍ ମାରିବ, ଲକ୍ ଦରକାର ନାହିଁ, ଡାଇରେକ୍ଟ ମୁହଁରେ ହିଁ କହିବେ ଆମର ଦରକାର ନାହିଁ।
ଅସଲ କଥା ହେଲା, ବୁଲା ବିକାଳି ଠାରୁ ଆପଣ କିଛି ସାମାନ ରଖିବେ ନାହିଁ, କାରଣ ସାମାନ ରଖିଲେ ଆପଣ ଡାକିଦେବେ।
ନାଇଁ, ବୁଲା ବିକାଳି ବୋଉ, ବୁଲା ବିକାଳି ନୁହଁ, ସମସ୍ତେ ଯୋଉ ବୁଲିକି ବେପାର କରୁଛନ୍ତି ସେଟା ମାନେ ଖରାପ ନୁହଁ।
ସେ ନୁହଁ ନା, ଆଜିକାଲି ଯୋଉ
ଭଲ ହେଲେ ଯୋଉ ମାନେ ମେନ୍ ହଉଛି ସମସ୍ତେ ବିକୁଛନ୍ତି ଖରାପ, କିନ୍ତୁ ଲୋକ ଆପଣ ଚିହ୍ନିବେ ଯିଏ ହିନ୍ଦୀରେ କଥା ହଉଛନ୍ତି, କଣ ହଉଛନ୍ତି, ତାଙ୍କୁ ଆପଣ ମାନେ ଦେଖିବେ, ଜଜ୍ କରିବେ କି ଦୂରରୁ ରହି କଥା ହୁଅନ୍ତୁ।
ନାଇଁ,
ନାଇଁ, ସମସ୍ତେ ତ ଠିକ ନୁହେଁ।
ସମସ୍ତଙ୍କୁ କୁହାଯାଉନି। ଆମର ଯେ ମୁଢି ବାଲା ମୁଢି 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 ସକାଳୁ ଯାଉଛନ୍ତି, ଜାଣିପାରୁଛନ୍ତି, ଏଇଟା ରେଗୁଲାର ଲୋକ ନା, ତେଣୁ ଯେ ଅଲଗା ଲୋକ
ସେମାନେ କଣ ଗେଟ୍ ପାଖକୁ ଆଉଛନ୍ତି? ସେମାନେ ରୋଡରେ ଟିକେ ଡାକୁଛନ୍ତି, ନେଲେ
ନାଇଁ, ନାଇଁ।
ନାଇଁ, ଯୋଉ ଅଲଗା ଲୋକମାନେ ଆସୁଛନ୍ତି, ଆମେ ମାନେ ଅଦିନିଆ ଲୋକ, ଆମେ ଜାଣିପାରୁ, କାରଣ ଆମେ ଏଠି ରହୁଛେ ତ ଆମେ ଜାଣିପାରୁ।
ନିଅ, ନହେଲେ ନାହିଁ।
ତେଣୁକରି ଲୁଗା ଗଲା, ମୋର ଗୋଟେ ଲୁଗା ଛାୟା ବ୍ଲାଉଜ ନେଇଗଲେ ଟିକେ ଭୋରୁ ଭୋରୁ ଶୁଖଉ ଶୁଖଉ ଲୁଗା ଛାୟା ବ୍ଲାଉଜ ନେଲେ ନେଲେ।
ମାନେ ଲୁଗାପଟା ବି ଚୋରି କରି ନେଇଯାଉଛନ୍ତି।
ସିଏ ଯୋଉ ଘରକୁ ପଶୁଛନ୍ତି କିଛି ନାହିଁ, ଯୋଉ ସ୍ପ୍ରେ କରି ଦଉଛନ୍ତି, ତମେ ସେନ୍ସଲେସ୍ ହେଇ ପଡି ଯାଉଛ, ତମ ଘରୁ ସେ କନା କଲା ବୁଳେଇକି ସବୁ ନେଇ ପଳେଇ
ସେ ବୁଲି ବୁଲିକା ମାର୍କିଂ କରୁଛନ୍ତି ନା, କାହା ଘରେ କେତିକି ଟାଇମ ପରେ କିଏ ରହୁଛି, ଏକୁଟିଆ କିଏ ରହୁଛି, ବାସ୍ ସେ ତ ପଶିଲେ, ହେଇଗଲେ, ଚୋରି କରି ଚାଲିଲେ।
ତେଣୁ ବହୁତ ମାନେ ଚାଲାକି ସେମାନେ ହେଲାଣି।
ଏଇଟା ଗୋଟେ ଥିଲା ଆପଣମାନଙ୍କ ପାଇଁ ଗୋଟେ ମେସେଜ ଗୋଟେ ଥିଲା। ଆପଣମାନେ ତ ଜାଣିଥିବେ, ଫିର ବି ଆମେ ଏମିତି ଏଇ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।
ଆଗକୁ ରାକ୍ଷୀ ଆସୁଛି, ରାକ୍ଷୀ ବନ୍ଧନ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା।
ଆଉ ଏଇ ଯୋଉଗୁରା ଫାଲତୁ ଜିନିଷ ସେ କହିଲା, ଏଇଟା ନିଅନ୍ତୁ ଆଇଫୋନ ମିଳିବ, ସେଇଟା ନିଅନ୍ତୁ ଗ୍ରାଇଣ୍ଡର ମିଳିବ, ଯେ ସେମିତି ହେଇଥାନ୍ତା ସବୁ ଝିଅ ଖାଲି ଯାଇଥାନ୍ତେ।
ନାଇଁ, ଏଇଟା ହଉଛି କମେଡି ଗୋଟେ।
ପଛେ ସେଇଟା ପଛେ ମାନେ ସେ ରାକ୍ଷୀ ପଛେ
ଏଟା ନାଟ୍ୟ ରୂପାନ୍ତର ଥିଲା।
କମେଡି।
20,000 ମିଳୁ, 20,000 ରାକ୍ଷୀ ଦେଇକି ଆଇଫୋନ ଗୋଟେ ଲକ୍ଷେ ଟଙ୍କା ନେଇଥାନ୍ତେ।
ଆରେ, ଏଇଟା ଗୋଟେ କମେଡି ଥିଲା। ଏଇଟାକୁ ଦର୍ଶକ ମାନେ
ମତେ ଲାଗିଲା କି ମତେ ଲାଗିଲା କି ତା ପଛେ ଗୋଟେ କୁପନ କୋଡ ଅଛି ବୋଧେ, ସ୍କ୍ରାଚ
ଏଇ ଏଇ ଯେହେତୁ ନେବନି, ଇଏ ସିଆକୁ ସଜେଇଛି, ସଜେଇକି ନାଟକ କରୁଥିଲି। ମୁଁ ବି ଟିକେ ତା ବୟସରୁ ଜାଣିପାରୁଥିଲି। ମଲା ମୋ ଛୁଆ ମୁଁ ଚିହ୍ନି ପାରିବିନି କିନ୍ତୁ ସେ ତ କହିଲା ଭାଉଜ।
ଡାକିଲି। ଆଉ ଥରେ ଡାକିଲି।
ରାକ୍ଷୀ, ରାକ୍ଷୀ ନବ ରାକ୍ଷୀ, ଏ ରାକ୍ଷୀ, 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 ରାକ୍ଷୀ।
ତାପରେ ଭାଉଜ।
ଭାଉଜ ରାକ୍ଷୀ ଦିଅ। ଆଜ୍ଞା, ବହୁତ ପ୍ରାକ୍ଟିସ୍ ପରେ ଏଇ ଜିନିଷ ଗୁଡ଼ା ମାନେ କରିକି ଛୋଟ ଛୋଟ ଜିନିଷ ଆପଣଙ୍କୁ ଦେଖାଉଛୁ। ମୁଁ ଜାଣିନି ଆପଣଙ୍କୁ କେତେ ଦୂର ଭଲ ଲାଗୁଛି କି ନାହିଁ। ଭଲ ତ ଲାଗୁଛି ନିଶ୍ଚିତ। ଆପଣମାନେ କହୁଛନ୍ତି କି ମାନସ ଭାଇ ପାଖରେ ସବୁ କଳା ମାନେ ଭରପୁର ହେଇଛି। ଆଜ୍ଞା, କଳାକାର ଛୁଆ ତ କଳାକାର ନିହାତି, ତ ଯାହାହେଲେ କଳା ଛିଟା ଟିକେ ରହିବ। ତ ବର୍ତ୍ତମାନ ଆପଣମାନଙ୍କର ସୁନ୍ଦର ସୁନ୍ଦର ମେସେଜ, ଯେଉଁମାନେ ସବୁ ଟିକେ ମାନ ଅଭିମାନ କରିଛନ୍ତି ଆମ ମେସେଜ କାହିଁ ପଢ଼ୁନ, ସେମାନଙ୍କର ମେସେଜ ଟିକେ ପଢ଼ା ହବ। ଚାଲନ୍ତୁ, ଗିରିଶ ପ୍ରଜ୍ଞା।
ହଁ, ତ ଦର୍ଶକ ବନ୍ଧୁ, ପ୍ରଥମ ମେସେଜ ମୁଁ ପଢ଼ୁଛି। ସିଏ ହେଉଛନ୍ତି ଗିରୀଶ ପ୍ରଜ୍ଞା, ଲେଖିଛନ୍ତି, ବାପା ବୋଉ ଆଜିର ଭିଡ଼ିଓ, ବାପା ବୋଉ ନମସ୍କାର ଚିହ୍ନ ଦେଇছে, ନମସ୍କାର ବାପା ବୋଉ, ଆଜିର ଭିଡ଼ିଓ ବହୁତ ଭଲ ଲାଗିଲା। ଆପଣଙ୍କର ଭିଡ଼ିଓରୁ ସବୁଦିନ କିଛି ଜାଣିବାକୁ ମିଳେ। ଆଜିର ଭିଡ଼ିଓ ଦେଖିସାରି ଇଚ୍ଛା ହେଲା ବାପା ବୋଉଙ୍କ ପାଇଁ ପଦେ କବିତା ଲେଖିବା ପାଇଁ। ଭଲ ଲାଗିଲେ କମେଣ୍ଟରେ ପଢ଼ିବା ପାଇଁ ଅନୁରୋଧ। ଆଉ କିଛି ଭୁଲ ରହିଯାଇଥିଲେ ନିଜ ଝିଅ ଭାବି ଭୁଲ ଧରିବେ ନାହିଁ। Thank you. କବିତାଟା ହେଉଛି, ବୋଉ ଗାଳି ଦେଲେ ଭାରି ଭଲ ଲାଗେ, ବାପାଙ୍କ ଗାଳିଟା କଷ୍ଟ। ବୋଉ ମୋତେ କହେ ଅବୁଝାଟା ବୋଲି, ବାପାଙ୍କ ଭାଷାରେ ନଷ୍ଟ। କେତେ କେବେ ନ ଖାଇଲେ ବୋଉ ହିଁ ଖୁଆଏ, ବାପା ଲୋ ଧନ ଲୋ କହି। ବାପା କହିଥାନ୍ତି ଖାଇନି ନ ଖାଉ, ଖାଉ କି ନ ଖାଉ ଡାକୁଛ କ'ଣ ପାଇଁ? ପରୀକ୍ଷାରେ ଭଲ ନ କରିପାରିଲେ ସାହସ ଦିଏ ହିଁ ବୋଉ। ଚିତ ଚିତ ଚିଡ଼ି ଚିଡ଼ି ହୋଇ ବାପା କହିଥାନ୍ତି ଏଇଟା କୁଆଡ଼େ ଯାଉ। କାହା ସଙ୍ଗେ କଳି କରିକି ଆସିଲେ ବୋଉ ହିଁ କାରଣ ଖୋଜେ। ବାପାଙ୍କର ସେଇ ପୁରୁଣା ସଂଳାପ, ପିଲାଟା ଆମର ବାଜେ। ମୋ କୋଉ ଝିଅ ସାଥେ କଥା ହେଇଗଲେ ବୋଉ ମୋ ମୁରୁକି ହସେ। ପାୱାର ଚଷମା ପିନ୍ଧିଥାଇ ମଧ୍ୟ ବାପାଙ୍କୁ ଅନ୍ଧାର ଦିଶେ। ବୋଉ ଗପି ଦିଏ ଦୁନିଆଟା ସାରା ଜିତିକି ଆସିଲେ ପୁଅ। ବୋଉ ଗପି ଦିଏ ଦୁନିଆଟା ସାରା ଜିତିକି ଆସିଲେ ପୁଅ। ବାପା ହିଁ ଗଭୀର ଭାବରେ କୁହନ୍ତି ସେମିତି କିଛି ଏ ନୁହଁ। ଦେହ ଖରାପରେ ପଡ଼ିଗଲେ କେବେ ଦୁହିଁଙ୍କୁ ଦେଖିବୁ ଭାଇ, ଦେଖିବ ଭାଇ। ଜଣେ ଚାହିଁଥିବ ସକଳ ଆଖେ, ଜଣେ ତ ଅବାକ ହୋଇ। କଥାରେ ଅଲଗା ଦୁଇ ଜଣ ସିନା ଗୋଟିଏ ନଦୀର ଧାରା। ମୁଖୁଡ଼ାନ୍ତର ଭଳି ଲାଗେ ସିନା ଗୋଟିଏ ତାହାର ସ୍ୱର, ଧାର ସ୍ୱର, ନଦୀର ଧାର ସ୍ୱର। ଯାହା ହଉ, ବହୁତ ବହୁତ ଧନ୍ୟବାଦ, thank you. ଏତେ ସମୟ ନଷ୍ଟ କରି ଆମକୁ ଏ ମେସେଜ ଲେଖିଦେଇଛ, କବିତାଟା ଲେଖିଦେଇଛ ଗିରିଶ ପ୍ରଜ୍ଞା, ଲଭ୍ you, ଧନ୍ୟବାଦ, thank you. ପଢ଼ ମାନସ ଇଂଲିଶ।
ହଁ, ମତେ କହିଲ କି?
ହଁ, ମୋର ଓଡ଼ିଆ ମୁଁ ପଢ଼ିବି ନା ଆଉ।
ତମେ ଗୋଟେ ଖାଲି ରଖିଥିଲ।
ମୁଁ ଓଡ଼ିଆ ଯେତିକି, ମୋର ଇଂଲିଶ ପଢ଼ିନି, ମୋତେ ଖନି ଖନି ବାଜିବ, ମୋତେ କମଣି ମାରି କହିବ।
ଆଚ୍ଛା, ତ ମୋର ହେଲା ପ୍ରଥମ ମେସେଜ ହେଉଛି ରଞ୍ଜନ ପ୍ରଧାନ। ଆଜି ମୁଁ ପ୍ରଥମ ଥର ପୁଅ ନାଁ ନେଇଛି, ରଞ୍ଜନ ପ୍ରଧାନ। ସତ କହିଲ ଭାଇ, ମୁଁ ଆପଣଙ୍କୁ ନୂଆ ସବସ୍କ୍ରାଇବର। ମୁଁ ସବୁବେଳେ ଭିଡ଼ିଓ ଦେଖେ କିନ୍ତୁ କେବେ ମେସେଜ କରେନି। ପ୍ରଥମ ଥର ମେସେଜ କଲି। ଆପଣଙ୍କ ପରିବାର ବହୁତ ଭଲ ଲାଗେ। ମୋ ନାଁ ନନ୍ଦିନୀ, କୋଲକାତାରୁ କହୁଛି। ପ୍ଲିଜ୍ ମୋ ମେସେଜ ପଢ଼ିବେ। ଆଜି ମେସେଜ ନ ଦେଇ ରହିପାରିଲିନି। ଜୟ ଜଗନ୍ନାଥ ପ୍ରଭୁ।
କଲିକତା।
ସବୁବେଳେ ଖୁସିରେ ରୁହନ୍ତୁ। ଲଭ୍ you ବୋଉ, ଲଭ୍ you Jemon ମାମା। ତ thank you Ranjan. ମାନେ ରଞ୍ଜନ ମାନେ ମୋତେ ଲାଗୁଛି ତାଙ୍କ ହଜବେଣ୍ଡ ହେଇଥିବେ ବୋଧେ।
ହଁ।
Thank you Ranjan ଭାଇ ଆଉ thank you Nandini ଦିଦି।
Thank you, thank you, love you.
ତ ତାପରେ ମେସେଜ ଲେଖା ହେଇଛି ଜେଲି ଗେଲି ସୋନୁ ଏକ୍ସପ୍ରେସ ଲେଖିଛନ୍ତି, ବୋଉ ବାପା ପ୍ରଣାମ, ମୋ ମେସେଜ ପଢୁନ, ମତେ ଭଲ ଲାଗୁନି।
ଗେଲି ଗେଲି କହିଲେ।
ଟିକେ ବୋଉ ପଢ। ମତେ ତମର ସବୁ ଭିଡ଼ିଓ ଭଲ ଲାଗେ, ହସି ହସି
ଆଉ ବୋଉ ଯଦି କହୁଛନ୍ତି କିଏ ମୁଁ ପଢେ, ବୋଉ ପଢିବ।
ନାଇଁ, ମୁଁ
ବୋଉ ପଢିବ। ଏଇଟା ଗେହ୍ଲି ଗେହ୍ଲି ଲେଖିଛନ୍ତି, ବୋଉ ବାପା ଭାଇ ପ୍ରଣାମ, ମୋ ମେସେଜ ପଢୁନ, ମତେ ଭଲ ଲାଗୁନି, ଟିକେ ବୋଉ ପଢ। ମନେ ମତେ ତମର ସବୁ ଭିଡ଼ିଓ ଭଲ ଲାଗେ, ହସି ହସି ଗଡ଼ିଯାଏ। ଲଭ୍ you ବୋଉ, ଲଭ୍ you ଗେଲି, ଲଭ୍ you ଗେଲି। ମେସେଜ ପଢିଲି ତମର ଆଜି। ଲଭ୍ you, love you. କଲିକତାରୁ, କଲିକତା।
ନାଇଁ, ନା ନା।
ହଉ, ଯୋଉଠି ହଉ, ମୁମ୍ବାଇ।
ତାପରେ ମେସେଜ ଲେଖିଛନ୍ତି ୟୁଜର, ତାଙ୍କ ନାଁ ବୋଧେ କି ଲିପି ନା କ'ଣ ଏମିତି। ତ ଲେଖା ହେଇଛି, ପ୍ରମାଣ ସରି, ପ୍ରଣାମ ମା, ଦୁଇ ଭାଇର ଭଲ ପାଇବା ଏମିତି ସବୁବେଳେ ଥାଉ। ମା, ମୋର କମେଣ୍ଟ କୋଉଦିନ ପଢିବ?
ଓଡ଼ିଆ fan।
ମୁଁ ଅପେକ୍ଷା କରିଛି। ଜୟ ଜଗନ୍ନାଥ। ତ ଆଜି ଆପଣଙ୍କର କମେଣ୍ଟ ପଢା ହେଲା, ଆଉ ମନ ଦୁଃଖ କରନ୍ତୁନି।
ତ ନିରୁପମା ଲେଖିଛନ୍ତି, ଆମ ଘର ହରିଅଙ୍କ, କେନ୍ଦ୍ରାପଡ଼ା। ମୋତେ ଲାଗୁଛି ପୁଅମାନେ ଅଣ୍ଡା ଆଳୁ ବେପାର କରୁନାହାନ୍ତି, ଏସବୁ ଅଭିନୟ, ବହୁତ ବଢ଼ିଆ ଅଭିନୟ, I love it. ତ thank you.
ଅଣ୍ଡା ଆଳୁ ବେପାର ଆମର ତ ହଉନି କଣ।
ତ ପୂଜା ସସ୍ମିତା ଲେଖିଛନ୍ତି, ସରି, ପୂଜା ସସ୍ମିତା, ହଁ, ପୂଜା ସସ୍ମିତା, ଶୁଭ ସକାଳ, ଶୁଭ ଗୁରୁବାର, ଜୟ ଜଗନ୍ନାଥ, ଜୟ ସାଇରାମ। ସାଇବାବା ତୁମକୁ ବହୁତ ଖୁସିରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ, ସବୁବେଳେ ଏମିତି ମଜାମସ୍ତି କରୁଥାଅ, ସମସ୍ତଙ୍କୁ ହସଉଥାଅ। ତ thank you very much. ତ ଆଜି ପାଇଁ ଏତିକି। ନାଇଁ, ଆଜି ପାଇଁ ଏତିକି ମେସେଜ। ଆଉ ବହୁତ ଗୁଡ଼ିଏ ମେସେଜ ଅଛି, ତ ଅଲରେଡ଼ି ଡିସ୍ ଆମର ଫୁଲ୍ ହେଇଯିବ। ତ ଆଉ ଗୋଟେ କଥା, ସମସ୍ତେ ଲେଖିଛନ୍ତି କି, ପ୍ରାୟତଃ କିଛି ଦର୍ଶକମାନେ ଲେଖିଛନ୍ତି କି ଆଉ ସେଇ ଗୋଟେ ଘରେ କରୁଛ, ସେଇ ଗୋଟେ ଘରେ ଭିଡ଼ିଓ କରୁଛ, ଭିଡ଼ିଓ ବନଉଛ, ଆଉ କିଛି ନୂଆ କର। ଆଜ୍ଞା, ଏଇଟା ହେଉଛି ଫ୍ୟାମିଲି ଭିଡ଼ିଓ। ଫ୍ୟାମିଲି ଭିଡ଼ିଓରେ କୌଣସି, ଆମେ ଯେଉଁ ଫ୍ୟାମିଲି ଭିଡ଼ିଓ କରୁଛୁ ନା, ମାନେ ପରିବାରର ପାଞ୍ଚ ଜଣ ସଦସ୍ୟ ବସିକିରି ଦେଖୁଛନ୍ତି ଫ୍ୟାମିଲି ଭିଡ଼ିଓ, ନା କି ଜଣେ ଦେଖୁଛନ୍ତି। ତ ପାଞ୍ଚ ଜଣ ସଦସ୍ୟ ଯଦି ଭିଡ଼ିଓଟା ଦେଖୁଛନ୍ତି, ଆମେ ତ କିଛି ସେଠି କୌଣସି ଅଭଦ୍ରାମି କଥାବାର୍ତ୍ତା କରିପାରିବୁନି ନା, ଆମର ତ ଅଲଗା କୋଉଠି ଯାଇପାରିବୁନି କି ଯାଇ ବାହାରେ ସୋ ଅଫ୍ କରିକିରି ଆମେ ଦେଖେଇ ପାରିବୁନି ଆମେ ଏମିତି ଭିଡ଼ିଓ କରୁଛୁ, ଇଏ କରୁଛୁ, ନାଇଁ, ପଇସା କଥା ମ୍ୟାଟର ନାହିଁ।
ପଇସା କାଇଁ ବାହାରକୁ ଯିବା?
ଆମେ ବାହାରକୁ ମାନେ ଏଇ ଯୋଉ ଜିନିଷଟା ସମସ୍ତ ପାଖରେ ପଇସା ଅଛି, ପଇସା ନାହିଁ, ଆମେ ଭୁବନେଶ୍ୱର ରହିଛେ କେମିତି, ସେଇଟା ନେଇ କିଛି କଥା ନାହିଁ।
Family vlog ମାନେ ଘର ଭିତରେ ଖାଲି
ଫ୍ୟାମିଲି ବ୍ଲଗ ମାନେ ଆମର ଦେଖନ୍ତୁ, ମା ହେଲେ କ'ଣ, ବର୍ତ୍ତମାନ ଘରେ ଅଛନ୍ତି, ଆମେ ଆମ କାମକୁ ଗଲୁ, କାମ ସାରିକି ଆସିକି ଫ୍ୟାମିଲିକୁ ଟାଇମ୍ ଦଉଛୁ। ଆଉ ଏମିତି ବୁଲାବୁଲି ଯେତେବେଳେ ଟାଇମ୍ ଆସିବ, ସେଇଟା ଆପଣଙ୍କୁ ଦେଖାହେବ ନିଶ୍ଚିତ।
ନାଇଁ, ବେଳେବେଳେ ଭାବୁଛନ୍ତି ଯେ ଆମେ କଣ କହିଲୁ, ମାନେ କିଛି କାମ ନାହିଁ, ଆମେ ବି ଘରେ ରହୁଛୁ କି। ସମସ୍ତେ ଭାଇ ବି ତା କାମରେ ବ୍ୟସ୍ତ, ମୁଁ ବି ମୋ କାମରେ ବ୍ୟସ୍ତ।
ସମସ୍ତେ busy, ଯେଝା କାମରେ ଯେଝା busy, ସେ
ସେ କାମଟା କୁହା ହବ 100 ସବସ୍କ୍ରାଇବର ଯେବେ ହବ ସେଇଟା ମୁଁ review କରିବି।
ନାଇଁ, ତାପରେ ଆଉ ଗୋଟେ କଥା, ଆପଣମାନଙ୍କୁ ଯଦି ଆଳୁ ବେପାର, ଅଣ୍ଡା ବେପାର ଯଦି ବୋର୍ ଲାଗୁଛି, ତାହେଲେ ଆପଣ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କୁ ସିରିୟସଲି କହୁଛି, ଆଳୁ ବେପାର ଆମେ ତ ଯୋଉ ଯାହା ବେପାରଟା କରୁଛୁ, ଆମେ ସେଇଟା କହିବୁ ନା। ଆମେ ମିଛ କାହିଁ କହୁଛୁ? ଆପଣ କହୁଛନ୍ତି ଆମେ ମିଛ କହୁଛୁ, ମିଛ କହୁନି। ସେଇ ଆଳୁ ବେପାର ଯଦି ଅଣ୍ଡା ବେପାର ଆପଣ ନ ଶୁଣିବେ, 1 ଲାଖ ଯେତେବେଳେ ସବସ୍କ୍ରାଇବର ହେବେ, ଆପଣ ନିଶ୍ଚିତ ଶୁଣିବେ ଆମର କ'ଣ ଅଛି କ'ଣ ନାହିଁ।
ଅତି ଜଲ୍ଦି ଜାଣିବେ ଆଉ।
ଚେକିଂ କରିବାକୁ ଆସିବେ, କି ବେପାର ହଉଛି ଚେକିଂ କରିବାକୁ ଆସିବେ, ଅଣ୍ଡା ଆଳୁ ଅଛି ନା ନାହିଁ।
ଆଳୁ ଆଗତି ନବାକୁ ଅଛି, ମୋ କତି ଅଣ୍ଡା ନବାକୁ ଅଛି।
ନା ନା, ଲେଖୁଛ ଠିକ ଅଛି। ଆମେ ଯୋଉ କହୁଛୁ ଗୋଟେ ଜାଗାରେ ଠିଆ ହେଇକିରି ଆମେ ଭିଡ଼ିଓ ବନଉଛୁ, ଇଏ କରୁଛୁ ଆଜ୍ଞା, ଆମର ସେଇ ଆମର ସେଇ ଜିନିଷଟା ହିଁ ଆମେ କରୁଛୁ ବୋଲି ଆମର ସେତିକିଟା ମାନେ ଆପଣମାନେ ହିଁ ଭଲ ପାଉଛନ୍ତି।
ଗୋଟେ ଜାଗାରେ ବସିକିରି ବନଉଛନ୍ତି। ତାପରେ ଘରେ ମଧ୍ୟ ବର୍ଷା ଦିନ କୁଆଡୁ ଯିବୁ,
ବୁଝିପାରୁଛନ୍ତି
ତାପରେ ଦେଖ, ବ୍ଲଗ ଯୋଉମାନେ କରୁଛନ୍ତି ବି, ସମସ୍ତେ ତ ବୁଲିବାଲି
ଦିହ ମୁଣ୍ଡ ଖରାପ ଥାଇକି ତ ଆପଣମାନଙ୍କୁ ହସଉଛୁ।
ନାଇଁ, ସମସ୍ତେ ବୁଲିବା ନୁହଁ, ମେନ୍ ହେଲା ଆମର ତ ଏଇଟା ଭଡା ଘର, ଆମର ତ ଘର ବଡ ଘର ନାହିଁ କି ଆମେ ଦୌଡ଼ିକିରି ପଳେଇବୁ କି ଇଏ କରିବୁ କି ଗୋଟେ କଥା କହୁଛି କି ବାରି ରହିଲା କି ଦାଣ୍ଡ ରହିଲା, ସେଇଟା ଆମେ କରିବୁ।
କରୁଛନ୍ତି।
ଯେତିକି ଘର ଭିତରେ ଯାହା ଯେତିକି ଅଛି, ସେଇ ଜିନିଷଟାକୁ ନେଇକିରି ଆମେ କରିବା। ତ ସେଥିରେ ଆପଣଙ୍କୁ ଯଦି ନ ଭଲ ଲାଗିବ, ସୋ ଆମେ ଆଉ କିଛି କରିପାରିବୁନି। ଆମେ ଆମ ଚେଷ୍ଟା କରୁଛୁ। ତ ତେଣୁକରି ମୋର ଯେଉଁମାନେ ଦର୍ଶକ ଲେଖିଛନ୍ତି, ଏଇଟା ତାଙ୍କ ପାଇଁ ଏଇ ମେସେଜଟା। ଆଉ ଯେଉଁମାନେ ତ ଆମର ସ୍ପେଶାଲ, ଯାହା ହଉ ସେ କଥା ମାନେ ସକାଳୁ ଉଠିଲେ ଆମ କଥା ଟିକେ ଶୁଣିବାକୁ ତାଙ୍କୁ ଅପେକ୍ଷା କରିଥାନ୍ତି ସେମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯୋଉମାନେ ଲେଖୁଛନ୍ତି ଆମେ ତାଙ୍କ ନାଁ ନଉନୁ, କାରଣ ସେ ଯଦି କୋଉଠି ଗୋଟେ ଆବସେଣ୍ଟ ମାଇଣ୍ଡ ଲେଖି ଦେଇଥିବେ କି କଣ କହିଥିବେ, ତ ସେଥିପାଇଁ ଆମେ କିଛି ଧରୁନୁ। କିନ୍ତୁ ଟିକେ ମାନେ ପଢିଦେଲା ପରେ ଆମକୁ ଖରାପ ଲାଗୁଛି।
ନାଇଁ, ସେମାନେ କହିବା କଥା କଣ, ସମସ୍ତେ ବୁଲିକି କରୁଛନ୍ତି ନା, ଏମାନେ କାଇଁ ଘରେ ତ ଏଟା ଭଡା ଘର, ଭଡା ଯଦି ପର୍ସନାଲ ଘରେ, ଗାଁ ଘର ଆପଣ ମାନେ ଦେଖିଥିବେ କି ନହେଲେ ପ୍ରିଭିୟସ ଭିଡିଓ ଦେଖନ୍ତୁ, ଗାଁ ଭିଡିଓ, ସେଇଟା ଆମେ ପୁରା ଦାଣ୍ଡ ବାରି ଛାତ ଉପର, ସେଇଟା
ଭଡା ଘର, କାହା ପରିସ୍ଥିତି କଣ କେତେବେଳେ ଠିକ ନାହିଁ। ତ ଆମ ଯେତିକିଟା ଭଗବାନ ଅଛନ୍ତି ଆମେ ସେତିକିରେ ଅଛୁ।
ଆଜ୍ଞା, ଆଉ ଗୋଟେ କଥା, କହିବାଟା ଲେଖିବାଟା ସହଜ, କିନ୍ତୁ ଏଇ ଯୋଉ 30 ମିନିଟର ଭିଡ଼ିଓଟା ଆପଣଙ୍କୁ ରିପ୍ରେଜେଣ୍ଟେଟିଭ ହଉଛି ନା, ସେଟା କେତେ କଷ୍ଟ ହଉଛି। ଆପଣ ଥରେ କ୍ୟାମେରା ଆଗକୁ ଆସିକିରି ଠିଆ ହେଇକିରି କରିକିରି ଦେଖାନ୍ତୁ, ତାପରେ ମୁଁ ଜାଣିବି ଯେ ଆପଣ ଭିଡ଼ିଓ କଲେ। ପ୍ଲିଜ୍ ମୋ କଥାକୁ ଆପଣମାନେ କେହି ଖରାପ ଭାବିବେନି। ଆପଣଙ୍କ କଥା ଯେତେବେଳେ ଲେଖିଲେ ମୋତେ ଯେତେବେଳେ ନିଜକୁ ଟିକେ ଲାଗିଲା ବୋଲି ମୁଁ ଆପଣମାନଙ୍କୁ କହିଦେଲି। ଆପଣ ବି ମୋ ଫ୍ୟାମିଲି, ମାନେ ସେଇ ଫ୍ୟାମିଲି ବୋଲି ହିଁ ମୁଁ କହିଲି। ଆଉ ସବୁବେଳେ ତ ଭୁଲ ଠିକ୍ ଥାଏ। ଯଦି କିଛି ଭୁଲ କରିଦେଇଛି, ତାହେଲେ କ୍ଷମା କରିଦେବେ। କିଛି ଭୁଲ ଯଦି କହିଦେଇଥାଏ, କ୍ଷମା କରିଦେବେ। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।